ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ଵୃଦ୍ଧାଶ୍ରମରେ ବସ୍ତ୍ର ବଣ୍ଟନ। ଗତକାଲି ସନ୍ଧ୍ୟାରେ ପୁରୀ ଲାୟନ୍ସ କ୍ଲବର ସଭାପତି, ସମ୍ପାଦକଙ୍କ ସହିତ କ୍ଲବର ମହିଳା ଓ ପୁରୁଷ ସଦସ୍ୟ ମିଶି ଖଡ଼ିପଦାସ୍ଥିତ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧାଶ୍ରମକୁ ଯାଇ ସେଠାରେ ଥିବା ଅନ୍ତେବାସୀମାନଙ୍କୁ ବସ୍ତ୍ର ବାଣ୍ଟିବା ସହିତ ବୃଦ୍ଧାଶ୍ରମକୁ ବୁଲି ଦେଖିଥିଲେ। ବୃଦ୍ଧାଶ୍ରମ ଭିତରେ ଥିବା 3 ଜଣ ଭିନ୍ନକ୍ଷମଙ୍କୁ ଦେଖାକରି ସେମାନଙ୍କ ଭଲମନ୍ଦ ବୁଝିଥିଲେ।
ମୁଁ ବିଷ୍ଣୁପ୍ରିୟା ଦାସ, ଆମର ପୁରୀ ଲାୟନ୍ସ କ୍ଲବ ପୁରୀର ସଦସ୍ୟ। ଆଉ ଆଜି ଆମେ ଆମର ସବୁ କ୍ଲବ ତରଫରୁ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ବା ଯେଉଁଠି ଅସୁବିଧା ପଡ଼େ ସବୁ ଆମେ ବିତରଣ କରୁ। ଖରା ପାଇଁ ଛତା, ପାଣି ଆଉ ଦହି ତୋରାଣି ଏମିତି ସବୁ ବିତରଣ କରୁ। ଆଉ ରଜ ଆସୁଛି, ତେଣୁ ରଜ ପାଇଁ ଆମେ ଏଠି ଯେଉଁ ଅନ୍ତେବାସୀମାନଙ୍କ ପାଇଁ କିଛି ନୂଆ ବସ୍ତ୍ର ଆଣିଛୁ। ଆଉ ସେମାନେ ଯେମିତି ଖୁସି ହେବେ ଏବଂ ତାଙ୍କ ପରିବାର ମାନେ ପାଖରେ ନାହାନ୍ତି, ସେମାନେ ଏମିତିକା ଅନୁଭବ କରିବେ ଯେ ଆମର ଗୋଟେ ପରିବାର ଅଛି।
ଆପଣ ଦେଖିଲେ ପରିବେଶ, ତ ଆଗକୁ ଆପଣ କିଭଳି ଚିନ୍ତାଧାରା କରିଛନ୍ତି?
ନାଇଁ, ଏଇଟା ବହୁତ ଭଲ କାମ। ଏଇଟା ଯେଉଁ ଆମର ଟ୍ରଷ୍ଟ, ଆମର ଫାଉଣ୍ଡେସନ୍, ସଂକଳ୍ପ ଫାଉଣ୍ଡେସନ୍ ଯେଉଁ ଇଏ କରାଯାଇଛି, ଏଇଟା ବହୁତ ଭଲ ଲାଗୁଛି। ଏଇଟା ପରିବେଶ ବି ଭଲ ଅଛି, ଏଠି ଥଣ୍ଡା ଲାଗୁଛି। ଗୋଟେ ଯେଉଁ ସ୍ଥାନରେ କରାଯାଇଛି ବହୁତ ବଢ଼ିଆ ଜାଗା। ଆଉ ଏଇ ଯେଉଁ ଆମର ଯିଏ ଅନୁଷ୍ଠାନଟିକି ତିଆରି କରିଛନ୍ତି, ସେ ବହୁତ ଭଲ ମାନେ ରଖିଛନ୍ତି, ସବୁ ସଫାସୁତୁରା, ଭଲ ତାଙ୍କ ଯତ୍ନ ନେଉଛନ୍ତି। ତାପରେ ଏମାନେ ଯେଉଁ ଅଛନ୍ତି, ଯେଉଁ କିଛି ବୃଦ୍ଧ ଅଛନ୍ତି, ସେମାନଙ୍କୁ ଦେଖିଲେ ବହୁତ ମାନେ ଇଏ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ସେମାନେ ସବୁ ଶୃଙ୍ଖଳିତ ସହିତ ଅଛନ୍ତି। ଆଉ ତାଙ୍କ ପାଇଁ ରଜ ପାଇଁ ଆମେ ଡ୍ରେସ୍।
ମୁଁ ଆଜ୍ଞା ଲାୟନ୍ ଅନିଲ ଦାସ, ଆମ ଡିଷ୍ଟ୍ରିକ୍ଟ 322C4ର GMT coordinator ଏବଂ ଲାୟନ୍ସ କ୍ଲବ୍ ପୁରୀର ସଦସ୍ୟ।
ଆଜି ଯେଉଁ ଆପଣ ସଂକଳ୍ପ ଫାଉଣ୍ଡେସନରେ ବୃଦ୍ଧାଶ୍ରମରେ ଆଜି ଆସି ବସ୍ତ୍ର ବଣ୍ଟନ କଲେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଲାୟନ୍ସ କ୍ଲବ୍ ପୁରୀ ଏବଂ ଆମ ଡିଷ୍ଟ୍ରିକ୍ଟ ସବୁବେଳେ ସବୁ ଅସହାୟମାନଙ୍କୁ, ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଆସେ ବିଭିନ୍ନ କ୍ଷେତ୍ରରେ। ବର୍ତ୍ତମାନ ଯେମିତି ଆପଣଙ୍କର ଖରା ହେଉଛି, ବିଭିନ୍ନ ଜାଗାରେ ପାଣି ଦହି ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ପରମାନେଣ୍ଟ ପ୍ରୋଜେକ୍ଟ, ହାତ ଧୋଇବା ବା ପାଣି ପିଇବା ପରମାନେଣ୍ଟ ପ୍ରୋଜେକ୍ଟ ମଧ୍ୟ କରେ। ତେଣୁ ଆମେ ଯେତେବେଳେ ଖବର ପାଇଥିଲୁ ଯେ ଏଠି ଗୋଟେ ଓଲ୍ଡ ଏଜ୍ ହୋମ୍ ବର୍ତ୍ତମାନ ହେଇଛି ଆମର ସଂକଳ୍ପ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ, ତେଣୁ ଆମେ ଆସନ୍ତା ରଜ ପାଇଁ, ଯେହେତୁ ଆମର ଏଠି ମାଆ ମାନେ ରହୁଛନ୍ତି, ସେ ରଜରେ ମାଆ ମାନେ ପିନ୍ଧିବା ପାଇଁ ଆମେ କିଛି ଶାଢ଼ୀ ଆଣିଥିଲୁ। ଆଉ 3 ଜଣ ଖଣ୍ଡେ ମଧ୍ୟ ଜେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଲୁଗା ଆଉ ଗଞ୍ଜି ଆଣିଥିଲୁ। ସେମାନେ ସେଦିନ ମନ ଦୁଃଖ କରନ୍ତୁନି ଯେ ତାଙ୍କ ପାଇଁ କେହି ନାହାନ୍ତି ବା ତାଙ୍କ ପରିବାରରେ କେହି ନାହାନ୍ତି ଆଉ ଅନ୍ୟମାନେ ରଜ ପାଳୁଥିବେ ଆଉ ସେମାନେ ଘରେ ବସିଥିବେ ଏକୁଟିଆ। ତେଣୁ ସେ ଭାବନା ତାଙ୍କର ଦୂର କରିବା ପାଇଁ ଆମର ଏଇଟା ଏକ ଛୋଟ ପ୍ରୟାସ।
ସୁବ୍ରତ ବାହିନୀପତି, ଏଠି ସଂକଳ୍ପ ଫାଉଣ୍ଡେସନ୍ ସହିତ ଜଡ଼ିତ କିଛି ଦିନ ହେଲା। କେତେବେଳେ କ'ଣ ହେଲେ ମୁଁ ଆସେ। ଆଉ ଏଠି ତ ନର୍ମାଲି ବି ଆମର ସୁଚରିତା ମ୍ୟାମ୍ ଏଇ ଯେଉଁ ସଂସ୍ଥାଟି ଗଢ଼ିଛନ୍ତି ସଂକଳ୍ପ ଫାଉଣ୍ଡେସନ୍, ମାନେ ତାଙ୍କୁ ତ ଯେତେ ମୁଁ ଧନ୍ୟବାଦ ଦେବି ସେ କମ୍ ହେବ। ଏତେ ସେ ମାନେ ଅସହାୟ ଲୋକଙ୍କୁ ଏଠି ଆଣି ରଖି ତାଙ୍କର ସେବା ଶୁଶ୍ରୂଷା କରି, ଜଣେ ସେତିକି ଡେଡିକେଟେଡ଼ ନହେଲେ ଏତିକି କାମ କରିପାରିବନି। ବିଙ୍ଗ ଏ ଲେଡ଼ିଜ୍, ସେ ତାଙ୍କ ଫ୍ୟାମିଲି ଛାଡ଼ି ମାନେ ତା ଦେହରୁ ସମୟ ବାହାର କରି ଆସି ଏଠି ସମୟ ଦିଅନ୍ତି, ସେମାନଙ୍କର ଦୁଃଖ ସୁଖରେ ଥାଆନ୍ତି, ସବୁ ପ୍ରକାର ସୁବିଧା ଅସୁବିଧାକୁ ସେମାନେ ଇଏ କରନ୍ତି। ଆଉ ନିଜ ହାତରୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏଡ଼୍ ନଥାଇ ବି ସେ ତାଙ୍କର ନିଜର ଇଏରେ ମାନେ ସବୁ କରିଥାନ୍ତି। ଆଜି ଏଇ ଦିନରେ ଆଜି ମୁଁ ଯେତିକି ଜାଣିଲି ଯେ ମୁଁ ଆଜି ଜାଣିଲି ଯେ ଏମିତି ଲାୟନ୍ସ କ୍ଲବ୍ର କିଛି ବ୍ୟକ୍ତିବିଶେଷ ଆସି ଆମର ବୃଦ୍ଧ ବୃଦ୍ଧାମାନଙ୍କୁ ଏଇ ରଜ ପାଇଁ କିଛି ତାଙ୍କୁ ଶାଢ଼ୀ ଏମିତି କ'ଣ ଦେବା ପାଇଁ ଆସିଛି। ବହୁତ ଭଲ କଥା। ଆଉ ସେଇ ସେବା ମନୋବୃତ୍ତି ରହୁ। ମୁଁ ତ ସବୁବେଳେ ଅଛି ୟା ସହିତ, ସଂକଳ୍ପ ସହିତ ଜଡ଼ିତ ହେଇ ଅଛି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।